ପରଜଙ୍ଗରେ ବାହୁଡ଼ା ଯାତ୍ରା। ବାହୁଡ଼ାରେ ବାହୁଡ଼ିଲେ କାଳିଆ ସାନ୍ତେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଗ୍ରାମରେ ଶନିବାର ଦିନ ବର୍ଷା ଭିଜା ପାଗ ସତ୍ତ୍ୱେ ତିନି ଠାକୁରଙ୍କ ବାହୁଡ଼ା ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ବିଶ୍ୱନିୟନ୍ତା କାଳିଆ ସାନ୍ତେ ପବିତ୍ର ଶ୍ରୀଗୁଣ୍ଡିଚା ଦିନ ଭାଇ ଭଉଣୀଙ୍କୁ ରଥରେ ବସି 9 ଦିନ ପାଇଁ ଜନ୍ମବେଦୀକୁ ଯାଇ ପୁନର୍ବାର ବାହୁଡ଼ା ଦିନ କଳା ଧଳା ଘୋଡ଼ାରେ ବସି ବାହୁଡ଼ିଥିଲେ ନିଜ ମନ୍ଦିରକୁ। ମନ୍ଦିରର ମୁଖ୍ୟ ପୂଜକ ବସନ୍ତ କୁମାର ଦାସ ଓ ସହଯୋଗୀ ପୂଜକ ଶ୍ୱେତ ଦାସ ଅପରାହ୍ନ ସମୟରେ ମାଉସୀ ମା ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ଗ୍ରାମର ଉଦୀୟମାନ ଯୁବକ ଅଶୋକ କୁମାର ଦଳବେହେରା ଆଗେ ଆଗେ ଛେରା ପହଁରା ଦେଇ ଚାଲିଥିବା ବେଳେ ସୁଦର୍ଶନ ରଣା ପବିତ୍ର ପାଣି ଛିଞ୍ଚିବାରେ ସହଯୋଗ କରିଥିଲେ। ଛେରା ପହଁରା ଚାଲିଥିବା ବେଳେ ପଛରେ ସେବାୟତମାନେ ଠାକୁରଙ୍କୁ ପହଣ୍ଡି ବିଜେ କରାଇ ରଥରେ ରଥାରୂଢ଼ କରିଥିଲେ। ରଥର ସାରଥୀ ବେଣୁଧର ବେହେରା ରଥରେ ଚଢ଼ିବା ପରେ ମାଉସୀମା ମନ୍ଦିରରୁ ଶ୍ରଦ୍ଧାଳୁ ଭକ୍ତମାନେ ଭାବ ଦଉଡ଼ିରେ ବନ୍ଧା ହୋଇଥିବା ମହାପ୍ରଭୁଙ୍କ ରଥକୁ ଗାଁ ଦାଣ୍ଡରେ ମନ୍ଦିର ଅଭିମୁଖେ ଟାଣିଥିଲେ। ବର୍ଷା ଭିଜା ପାଗରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମରେ ପରିବେଶ ଉତ୍ସବ ମୁଖର ହୋଇଯାଇଥିଲା। ଆଗରେ ନାମ ସଂକୀର୍ତ୍ତନ, ଘଣ୍ଟ ଘଣ୍ଟା ବାଦ୍ୟ, ହରିବୋଲ ହୁଳହୁଳିରେ ଆଧ୍ୟାତ୍ମିକ ପରିବେଶ ସାଙ୍ଗକୁ ସ୍ୱତନ୍ତ୍ର ମାହୋଲ ପରିବେଶ ଦେଖିବାକୁ ମିଳିଥିଲା। ମାଉସୀମା ମନ୍ଦିରରୁ ଅପରାହ୍ନ 4ଟା ସମୟରେ ରଥ ଟଣା ଆରମ୍ଭ କରାଯାଇ ସନ୍ଧ୍ୟା 6:30 ସମୟରେ ଗାଁ ଚୌପାଢ଼ୀ ପ୍ରାଙ୍ଗଣରେ ରହିଥିବା ପତିତପାବନ ମନ୍ଦିରରେ ନିକଟରେ ମହାପ୍ରଭୁଙ୍କ ରଥ ଲାଗିଥିଲା। ସନ୍ଧ୍ୟା ସମୟରେ ରଥାରୂଢ଼ ହୋଇଥିବା ତିନି ଠାକୁରଙ୍କୁ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରିବା ସହ ସନ୍ଧ୍ୟା ଆଳତି ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।